80 ଦଶକ ବେଳକୁ ବିଶ୍ୱରେ ପ୍ରାୟ 70,000 ପରମାଣୁ ଅସ୍ତ୍ର ରହିଥିଲା। ହେଲେ ପରମାଣୁ ନୀତି ବିଭିନ୍ନ ରାଷ୍ଟ୍ର ଆପଣେଇବା ପରେ ଏହି ସଂଖ୍ୟା 2018 ବେଳକୁ ମାତ୍ର 14,000 ପହଞ୍ଚି ଯାଇଛି। ବର୍ତ୍ତମାନ ଆମେରିକା ନିକଟରେ 6585ଟି, ରୁଷିଆ ପାଖରେ 6500ଟି ପରମାଣୁ ଯୁଦ୍ଧାସ୍ତ୍ର ଅଛି। ଚୀନ ନିକଟରେ ଏହାର ସଂଖ୍ୟା କମ୍ ଥିଲେ ମଧ୍ୟ DF-41, DF-5, DF-31 ପରି କ୍ଷେପଣାସ୍ତ୍ର ରହୁଛି, ଯାହାର ରେଞ୍ଜରେ ପୁରା ବିଶ୍ୱ। ଏହା ଫଳରେ ବିଶ୍ୱରେ କୌଣସି ଦେଶକୁ ଚୀନ କରିପାରିବ ଟାର୍ଗେଟ।
ପରମାଣୁ ଶକ୍ତିରେ ବିଶ୍ୱରେ କିଏ ସବୁଠୁ ଶକ୍ତିଶାଳୀ?